ନମସ୍କାର, ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ କେତୋଟି କାବ୍ୟ କବିତା ଶୁଣାଇଥିଲି, କିନ୍ତୁ ଆଜି ଆପଣମାନଙ୍କୁ ଏକ ସତ୍ୟ ପ୍ରେମ କାହାଣୀ ଶୁଣାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ କାହାଣୀ ନ ଶୁଣି ସ୍କିପ୍ କରିବାକୁ ଚାହୁଁଛନ୍ତି, ତେବେ ଆଉ ଟିକେ ରହିଯାଆନ୍ତୁ। ଯାହା ଶୁଣିଲା ପରେ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ତେବେ ଆମ କାହାଣୀର ହିରୋ ହେଉଛନ୍ତି ଜଣେ ସାଇକେଲ ମ୍ୟାନ୍ ଓଡ଼ିଆ ପୁଅ, ଯିଏକି ପ୍ରେମ ପାଇଁ ସାଇକେଲରେ ଭାରତରୁ ସ୍ୱିଡେନ ପର୍ଯ୍ୟନ୍ତ ଯାତ୍ରା କରି ଭାରତୀୟ ଇତିହାସରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଏହା ମୁଁ ଆପଣଙ୍କୁ କୌଣସି ଗପ କହୁନାହିଁ, ବରଂ ଏକ ବାସ୍ତବ ଘଟଣା। ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ 1949 ମସିହାରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଧପଡ଼ା ଗ୍ରାମରେ ଏକ ଦଳିତ ଗରିବ ବୁଣାକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଡାକ କର୍ମଚାରୀ ଥିଲେ ଓ ପରବର୍ତ୍ତୀ ସମୟରେ ପୋଷ୍ଟମାଷ୍ଟର ପଦକୁ ଉନ୍ନୀତ ହୋଇଥିଲେ। ଆଠମଲ୍ଲିକରେ ହିଁ ସେ ନିଜ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିଥିଲେ। ପିଲାଦିନରୁ ସେ ବିଜ୍ଞାନ ଓ କଳା ପ୍ରତି ବିଶେଷ ଆକର୍ଷିତ ଥିଲେ। ଚିତ୍ରକଳା ଉପରେ ଅଧିକ ପଢ଼ିବା ପାଇଁ ତାଙ୍କୁ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଚୟନ କରାଯାଇଥିଲେ ମଧ୍ୟ ଅର୍ଥାଭାବ ଯୋଗୁଁ ସେଠାରେ ପଢ଼ିପାରିନଥିଲେ। ପରେ ସେ ଖଲିକୋଟ ଆର୍ଟ କଲେଜରେ ଚିତ୍ରକଳା ବିଭାଗରେ ପାଠ ପଢ଼ିଥିଲେ। ତାଙ୍କ ପ୍ରତିଭାକୁ ସ୍ୱୀକୃତି ଦେଇ ଓଡ଼ିଶା ସରକାର ତାଙ୍କୁ ଦିଲ୍ଲୀ କଲେଜ ଅଫ୍ ଆର୍ଟ୍ସରେ ପଢ଼ିବା ପାଇଁ ସ୍କଲାରସିପ୍ ପ୍ରଦାନ କରିଥିଲେ। ସେ 1971 ମସିହାରେ ଦିଲ୍ଲୀ କଲେଜ ଅଫ୍ ଆର୍ଟ୍ସରେ ଯୋଗଦାନ କରିଥିଲେ ଓ ବହୁ କଷ୍ଟ ସ୍ୱୀକାର କରି ଦିଲ୍ଲୀରେ ନିଜ ପାଠ୍ୟକ୍ରମ ସମାପନ କରିଥିଲେ। ପିଲାଟି ଦିନରୁ ସେ ବହୁବାର ବର୍ଣ୍ଣ ବୈଷମ୍ୟର ଶିକାର ହୋଇ ଆସିଥିଲେ ଓ ଦଳିତ ହେବା ଯୋଗୁଁ ତାଙ୍କୁ ବହୁବାର ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ଦିଲ୍ଲୀରେ ହିଁ ପ୍ରଦ୍ୟୁମ୍ନ ନିଜର କର୍ମ ଜୀବନ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସମୟରେ ତାଙ୍କୁ ଅର୍ଥ ଉପାର୍ଜନ କରିବା ଓ ଜୀବନର ସର୍ବନିମ୍ନ ଆବଶ୍ୟକତା ମାପିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଏହିପରି ଦୁଃଖ ସମୟରେ ତାରିକ ବେଗ ନାମକ ଜଣେ ବନ୍ଧୁ ତାଙ୍କୁ ନିଜ ପାଖରେ ରଖିଥିଲେ। କ୍ରମେ ସେ ଦିଲ୍ଲୀର କନଟ ପ୍ଲେସର ଲୋକମାନଙ୍କର ଚିତ୍ର ଆଙ୍କିବା ଆରମ୍ଭ କଲେ ଓ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ରାସ୍ତା କଡ଼ରେ ବସି ଚିତ୍ର ଆଙ୍କୁଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସର ଅତ୍ୟାଚାର ସହିବାକୁ ପଡ଼ୁଥିଲା। ଥରେ ପ୍ରଥମ ମହିଳା ମହାକାଶଚାରୀ ଭାଲେନା ତେରେସ୍କୋଭାଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରଦ୍ୟୁମ୍ନ ତାଙ୍କର ଏକ ଚିତ୍ର ଆଙ୍କି ତାଙ୍କୁ ପ୍ରଦାନ କରିଥିଲେ। ଏହି ଚିତ୍ର ଦେଖି ଖୁସି ହୋଇ ଭାଲୋଇନା ପ୍ରଦ୍ୟୁମ୍ନଙ୍କୁ ସାକ୍ଷାତ କରିଥିଲେ। ଏହି ଘଟଣାଟି ଦେଶ ବିଦେଶର ଗଣମାଧ୍ୟମରେ ଖୁବ୍ ପ୍ରଚାରିତ ହୋଇଥିଲା ଓ ପ୍ରଦ୍ୟୁମ୍ନକୁ ବହୁ ଲୋକପ୍ରିୟତା ଆଣିଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରଦ୍ୟୁମ୍ନଙ୍କ ଦ୍ୱାରା ନିଜର ଚିତ୍ର ଅଙ୍କେଇଥିଲେ। ଏ ଘଟଣା ପରେ ତାଙ୍କୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଦିଆଗଲା ଓ ଦିଲ୍ଲୀ ପୋଲିସଠାରୁ ସହଯୋଗ ମଧ୍ୟ ମିଳିଲା। ଏହି କ୍ରମରେ 1975 ମସିହା 17 ତାରିଖ ସନ୍ଧ୍ୟାରେ ଲୋଟି ନାମ୍ନୀ ଜଣେ ସ୍ୱିଡେନର ଝିଅ 22 ଦିନ ପାଇଁ ଭାରତ ଭ୍ରମଣରେ ଆସିଥିଲେ। ଏହି ସମୟରେ ଦିଲ୍ଲୀର କନଟ ପ୍ଲେସ୍ରେ ପ୍ରଦ୍ୟୁମ୍ନକୁ ଦେଖି ତାଙ୍କ ଦ୍ୱାରା ଚାର୍ଲଟ ତାଙ୍କର ଚିତ୍ର ଅଙ୍କାଇଥିଲେ। ପ୍ରଦ୍ୟୁମ୍ନ ଚାର୍ଲଟକୁ ପ୍ରଥମ ଥର ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ସେଇଦିନ ସେ ତାଙ୍କ ଚିତ୍ର ଆଙ୍କି ନପାରି ଦ୍ୱିତୀୟ ଦିନ ଆସିବା ପାଇଁ କହିଥିଲେ। ଦ୍ୱିତୀୟ ଦିନ ଚାର୍ଲଟଙ୍କ ଚିତ୍ର ଆଙ୍କିବା ସମୟରେ ସ୍ୱଳ୍ପ କଥୋପକଥନର ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ପ୍ରଦ୍ୟୁମ୍ନ ତାଙ୍କ ଚିତ୍ର ଭଲ ଭାବେ ତିଆରି କରି ତାଙ୍କୁ ଦେଇଥିଲେ। ସେହି ସମୟରେ ପ୍ରଦ୍ୟୁମ୍ନଙ୍କୁ ତାଙ୍କ ବାପା କହିଥିବା ଭବିଷ୍ୟବାଣୀ କଥା ମନେ ପଡ଼ିଯାଇଥିଲା। ତାଙ୍କ ବାପା ପୋଷ୍ଟମାଷ୍ଟର ସହ ଜଣେ ଭଲ ଜ୍ୟୋତିଷ ମଧ୍ୟ ଥିଲେ। ସେ ପ୍ରଦ୍ୟୁମ୍ନକୁ କହିଥିଲେ କି ତାଙ୍କ ବିବାହ ଜଣେ ବୃଷ ରାଶିର ପ୍ରବାସୀ କନ୍ୟାଙ୍କ ସହ ହେବ ଏବଂ ପ୍ରଦ୍ୟୁମ୍ନ ବୁଝିପାରିଥିଲେ ଏହି ସେ ଝିଅ ଯାହାଙ୍କ ସହ ତାଙ୍କର ବିବାହ ହେବ। ପରେ ପରେ ଅଳ୍ପ କେତୋଟି ମିଳନ ପରେ ସେମାନଙ୍କ ବନ୍ଧୁତା ପ୍ରେମର ରୂପ ନେଲା ଏବଂ ଦୁହେଁ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ଇମିଗ୍ରେସନ୍ ଭିସାର ତାରିଖ ସରିଆସିଲା। ସେ ସ୍ୱଦେଶକୁ ଫେରି ଯାଇଥିଲେ। ବିବାହରେ ଦେଢ଼ ବର୍ଷ ଓ ବହୁ ଚିଠିର ଆଦାନ ପ୍ରଦାନ ପରେ 1977 ମସିହାରେ ପ୍ରଦ୍ୟୁମ୍ନ ସ୍ୱିଡେନ ଯିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ତାଙ୍କ ପାଖରେ ଏତେ ବି ଟଙ୍କା ନଥିଲା କି ସେ ଫ୍ଲାଇଟ୍ ଟିକେଟ୍ କିଣିପାରିବେ। ଏମିତିରେ ସେ ନିଜ ପାଖରେ ଥିବା ସବୁ ଜିନିଷ ବିକ୍ରି କରିଦେଲେ ଏବଂ ଏହା ବଦଳରେ ତାଙ୍କୁ ମାତ୍ର 1200 ଟଙ୍କା ମିଳିପାରିଥିଲା ଏବଂ ସେଇ 1200 ଟଙ୍କାରୁ ମାତ୍ର 80 ଟଙ୍କା ଦେଇ ସେ ଏକ ପୁରୁଣା ସାଇକେଲ କିଣିଲେ। ଆପଣମାନେ ବହୁ ଚର୍ଚ୍ଚିତ ବାହୁବଳୀ ଫିଲ୍ମରେ ଫ୍ରେମ୍ ପାଇଁ ବାହୁବଳୀଙ୍କୁ ପାହାଡ଼ ଚଢ଼ିଥିବା ଦେଖିଥିବେ, କିନ୍ତୁ ସେ କାଳ୍ପନିକ ଥିଲା। ଏ ହେଉଛି ବାସ୍ତବରେ ଆମ ହିରୋ ପ୍ରଦ୍ୟୁମ୍ନ ସାଇକେଲର ପେଡାଲ ମାରି 6000 କିଲୋମିଟରରୁ ଅଧିକ ଲମ୍ବା ରାସ୍ତା ଯାତ୍ରା କରିବା ଆରମ୍ଭ କରିଦେଇଥିଲେ। ସେ ସାଇକେଲ ଛଡ଼ା ତାଙ୍କ ପାଖରେ ଥାଏ ଖାଲି ଏକ ବ୍ୟାଗ୍। ଏ ଲମ୍ବା ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କ ପାଇଁ ଏତେ ସହଜ ନଥିଲା। ବାଟରେ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ସେ ଜାଗା ଜାଗାରେ କିଛି ଚିତ୍ର ତିଆରି କରୁଥିଲେ ଆଉ ଏହା ବଦଳରେ ତାଙ୍କୁ ଖାଇବା ଓ ଗୋଟେ ରାତି ରହିବାର ସୁବିଧା ମିଳିଯାଉଥିଲା। ଏମିତି କିଛି କିଛି ଦିନ ତାଙ୍କୁ ଫୁଟପାଥରେ ମଧ୍ୟ ଶୋଇବାକୁ ପଡ଼ୁଥିଲା। ପରେ ଅନେକ ଭଲ ଲୋକଙ୍କ ସାହାଯ୍ୟରେ ସେ ଦେଶ ପରେ ଦେଶ, ଇରାନ, ତୁର୍କୀ, ଆଫଗାନିସ୍ତାନ, ବୁଲଗାରିଆ, ଜର୍ମାନୀ, ଅଷ୍ଟ୍ରେଲିଆ ଭଳି ଦେଶ ଅତିକ୍ରମ କରି ଦୀର୍ଘ 6 ମାସର ଯାତ୍ରା ପରେ ସ୍ୱିଡେନ ବର୍ଡ଼ରରେ ପହଞ୍ଚି ପାରିଥିଲେ। କିନ୍ତୁ ସେତେବେଳେ ତାଙ୍କ ଭିସା ନଥିବା କାରଣରୁ ତାଙ୍କୁ ବର୍ଡ଼ରରେ ହିଁ ଅଟକାଇ ଦିଆଯାଇଥିଲା। ନିଜ ବାହାଘରର ସାର୍ଟିଫିକେଟ୍ ଦେଖାଇଲା ପରେ ବି ସ୍ୱିଡେନ ପୋଲିସ ତାଙ୍କୁ ଦେଶ ଭିତରକୁ ଛାଡ଼ୁନଥିଲେ, କାହିଁକିନା ତାଙ୍କୁ ବିଶ୍ୱାସ ହେଉନଥିଲା କି ଜଣେ ମଣିଷ ସାଇକେଲରେ କେମିତି ବା ଭାରତରୁ ସ୍ୱିଡେନ ଆସିପାରିବ, ଆଉ ଏ ମଣିଷ ସ୍ୱିଡେନର ଜଣେ କୋଟିପତି ପରିବାରର ଝିଅକୁ କେମିତି ବା ବିବାହ କରିପାରିବ। ବାହାଘରର ଫଟୋଚିତ୍ର ଦେଖିବା ପରେ ସ୍ୱିଡେନ ପୋଲିସ ଚାର୍ଲକୁ ଯୋଗାଯୋଗ କଲେ ଆଉ ତାଙ୍କ ଅନୁମତି ପରେ ତାଙ୍କୁ ସ୍ୱିଡେନ ଭିତରେ ଅନୁମତି ଦିଆଗଲା। ଚାର୍ଲସ ପିକେଙ୍କ ସ୍ୱିଡେନରେ ପହଞ୍ଚିବା ଖବର ଶୁଣି ତାଙ୍କୁ ନେବା ପାଇଁ ବର୍ଡ଼ରରେ ପହଞ୍ଚିଲେ। ଏହା ପୂର୍ବରୁ ପିକେଙ୍କୁ ଜଣାନଥିଲା କି ତାଙ୍କ ବିବାହ ସ୍ୱିଡେନର ଜଣେ କୋଟିପତି ପରିବାରର ଝିଅଙ୍କ ସହ ହୋଇଥିଲା ବୋଲି। ଚାର୍ଲଙ୍କ ସତ ଜାଣିବା ପରେ ତାଙ୍କ ମନରେ ପ୍ରଶ୍ନ ଠିଆ ହୋଇଥିଲା, କିନ୍ତୁ ଚାର୍ଲଙ୍କ ସହ ଦେଖା ହେବା ପରେ ସବୁ କିଛି ଠିକ୍ ହୋଇଯାଇଥିଲା। ପୁଣି ଦୁହେଁ 1979ରେ ସ୍ୱିଡେନ ନିୟମ କାନୁନ ଅନୁଯାୟୀ ଦ୍ୱିତୀୟ ଥର ବିବାହ କରିଥିଲେ। ହେଲେ ପ୍ରଦ୍ୟୁମ୍ନଙ୍କ ପାଇଁ ୟୁରୋପିଆନ୍ କଲଚର, ଲାଇଫଷ୍ଟାଇଲ୍ କିଛି ଅଲଗା ଥିଲା, କିନ୍ତୁ ଚାର୍ଲସ ତାଙ୍କୁ ଏଥିପାଇଁ ବହୁତ ସାହାଯ୍ୟ କରୁଥିଲେ। ଆପଣଙ୍କୁ ଜାଣି ଖୁସି ଲାଗିବ କି ଆଜିକୁ ଦୁହିଁଙ୍କର ବିବାହ 40 ବର୍ଷ ଉପରେ ହୋଇଗଲାଣି। ତାଙ୍କର ଦୁଇ ସନ୍ତାନ ବି ଅଛନ୍ତି ଏବଂ ସେ ସ୍ୱିଡେନର ନାଗରିକ ଏବଂ ସ୍ୱିଡେନର ସରକାରଙ୍କ କଳା ସଂସ୍କୃତି ବିଭାଗର ବିଭାଗୀୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ସ୍ୱିଡେନର ନାଗରିକତା ଗ୍ରହଣ କରିଥିଲେ ମଧ୍ୟ ସେ ଭାରତୀୟ କଳା ଓ ସଂସ୍କୃତିକୁ ସ୍ୱିଡେନରେ ଓ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ପ୍ରଚାର ଓ ପ୍ରସାର କରିବା ପାଇଁ ପ୍ରଦ୍ୟୁମ୍ନଙ୍କର ବହୁତ ଅବଦାନ ରହିଛି। ମହାନନ୍ଦିଆ ଚାର୍ଲଙ୍କ ସହ ଅନେକ ଥର ଓଡ଼ିଶା ଆସି ଗ୍ରାମର ଲୋକମାନଙ୍କ ସହ ମିଳାମିଶା କରୁଛନ୍ତି। ସେ ତାଙ୍କ ଉପାର୍ଜନର 20% ଅଂଶ ଓଡ଼ିଶାର ବିକାଶ ଦିଗରେ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ପ୍ରଦ୍ୟୁମ୍ନଙ୍କୁ ସ୍ୱିଡେନରେ ଓଡ଼ିଶାର ସଂସ୍କୃତିକୁ ରାଜଦୂତ ଭାବରେ ମନୋନୀତ କରିଛନ୍ତି। କଳା, ସଂସ୍କୃତି, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମହାନନ୍ଦିଆ 1979 ମସିହାରୁ ଏକ ସ୍କଲାରସିପ୍ ଆରମ୍ଭ କରିବା ସହ ତାଙ୍କୁ ପୈତୃକ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଇଛନ୍ତି। ତେବେ ଏହା ଥିଲା ଆମ ସାଇକେଲ ମ୍ୟାନଙ୍କ କାହାଣୀ। ଏହି କାହାଣୀକୁ ନେଇ ଆଗକୁ ଚଳଚ୍ଚିତ୍ର ନିର୍ମାଣ ହେବାର ମଧ୍ୟ ଶୁଣିବାକୁ ମିଳୁଛି, ଯାହାକୁ ଆପଣମାନେ ବଡ଼ ପରଦାରେ ଦେଖିପାରିବେ। ଯଦି ଆପଣ ଜଣେ ଓଡ଼ିଆ, ତେବେ ଆପଣ ଓଡ଼ିଶା ମାଟିର ଗର୍ବ ଗୌରବ ଡକ୍ଟର ପ୍ରଦ୍ୟୁମ୍ନ ମହାନନ୍ଦିଆଙ୍କ କାହାଣୀଟି ଆଶା କରୁଛୁ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। କିନ୍ତୁ ଆମ ପାଖରୁ ଏ କାହାଣୀଟି ଶୁଣି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଆମର ଏ କାହାଣୀ ଶେଷ ହୋଇଛି। ଆଗାମୀ ଅଧ୍ୟାୟରେ ଆଉ କିଛି ଭଲ ଭଲ ଏବଂ ବଛା ବଛା କାହାଣୀ ସହ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ନମସ୍କାର।